ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ନୂତନ ବ୍ଲଗ୍ ସ୍ୱାଗତ କରୁଛି। ମୁଁ ମନୋରଞ୍ଜନ ମହାପୁରୁଷ ଗଣେଶ। ଗୋଟିଏ କଥା ସାଙ୍ଗମାନେ, ଆଉ ମୋର ଟିକେ ମନ ଦୁଃଖ, ମୋର ଗୋଟେ କପିରାଇଟ୍ ଷ୍ଟ୍ରାଇକ୍ ପଳେଇଲା। ମୁଁ ତ କପି ତ କିଛି କରିନି ସାଙ୍ଗମାନେ। ବଡ଼ ଯେତେ କହୁଥିଲେ, ମୁଁ ତ କାହାକୁ ଅପମାନ କରିନି କି ମୁଁ ସେମିତି ଆପଣଙ୍କୁ କିଛି ଖରାପ କଥା କହିନି। ମୋ ଚ୍ୟାନେଲ୍ କିଏ ଗୋଟେ କପିରାଇଟ୍ ଦେଲା? ମୁଁ ତ ଆପଣଙ୍କୁ ସେମାନେ ଭଲ କଥା କହିଛି, ଭଲ ବି ବୁଝେଇଛି। ଆଉ ମୁଁ ତ କାହାକୁ କପି କରିନି, ମୁଁ ତ କପି କରିନି ନା। କପିରେ ଷ୍ଟ୍ରାଇକ୍ କେଉଁଠି ଦେଇଦେଲା? ଆଉ ତ ଲୋକମାନେ ଠିକ୍ କଥା କହନ୍ତି, ବଡ଼ ଲୋକ ସହିପାରନ୍ତିନି। ଯିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ନାକୁ ଯିଏ ଗ୍ରୋ କରିବ, ଟିକେ ସହିପାରନ୍ତିନି ଲୋକମାନେ। ଏଇଟା ମୁଁ ଆଜି ଫିଲ୍ କଲି ଯେ ନାଇଁ, ସତ କଥା ନିଶ୍ଚିନ୍ତ ହେଇଥିବ। ମାନେ ଆସୁ ଆସୁ କପିରାଇଟ୍ ମାନେ ଷ୍ଟ୍ରାଇକ୍ କିଛି ନାହିଁ। ଏବେ ମୋର ଗୋଟେ ଭିଡ଼ିଓ ଅଛି, ସେଇଟା ମୋର ମୋତେ ଟିକେ ଡର ଲାଗିଲା। ତଥାପି ଡରିବାର କିଛି ନାହିଁ, ଯାହା ଭଗବାନଙ୍କ ଇଚ୍ଛା, ପ୍ରଭୁଙ୍କ ଇଚ୍ଛା, ପ୍ରଭୁ ନିଶ୍ଚିନ୍ତ ଦଣ୍ଡ ଦେବେ। କିନ୍ତୁ ମୁଁ କପି ମ୍ୟୁଜିକ୍ କପି କରିଥିଲେ ମୋତେ ଷ୍ଟ୍ରାଇକ୍ ଉଠାନ୍ତ। ମୁଁ କାହାର ଯଦି କପି ମ୍ୟୁଜିକ୍ ଭିଡ଼ିଓ ଆଣିଥାନ୍ତି, ତାହେଲେ ମୋତେ କପିରାଇଟ୍ ଷ୍ଟ୍ରାଇକ୍ ଥିଲେ ମୁଁ ମାନିଥାନ୍ତି। କିଛି ନାହିଁ, ଶୁଖିଲାଟାରେ ମୋତେ କପିରାଇଟ୍ ଷ୍ଟ୍ରାଇକ୍। ତ ମୋ ମୁଣ୍ଡ ଭାଇ ବୁଝିଗଲା, କ'ଣ ଗୋଟେ ଭ୍ୟୁଜ୍ ଟିକେ ଟିକେ ଗ୍ରୋ ହଉ ହଉ 100, 200, 300, 400 ଖଣ୍ଡେ, କପିରାଇଟ୍ ଷ୍ଟ୍ରାଇକ୍ ପଳେଇ ଆଇଲା। ତ ମୋ ମୁଣ୍ଡ ଖରାପ। ମୁଁ କ'ଣ କଲି? ଲାଷ୍ଟ ଭିଡ଼ିଓ ଡିଲିଟ୍ କରିଦେଲି। ଆଉ ମୁଁ ଆଉ କପିରାଇଟ୍ କାଳେ କ'ଣ ହେଇଯିବ, ଦେଖିଲା ବେଳକୁ ମୁଁ ଡିଲିଟ୍ କରିଦେଲି। ଲାଷ୍ଟ ରଖିଥିଲେ ଭଲ ହେଇଥାନ୍ତା, ଜଣା ପଡ଼ିଥାନ୍ତା। ଆଉ କ'ଣ କରିବି ସାଙ୍ଗମାନେ? କପିରାଇଟ୍ ତ ପଳେଇ ଆଇଲା, ମୋ ମୁଣ୍ଡ ପୁରା ଟିଣ ହେଇଗଲା, ମାନେ ବିରକ୍ତ ଲାଗିଲା ମୋତେ। କ'ଣ ଏମିତି ହେଇଗଲା କପିରାଇଟ୍? ତ ମୁଁ ତ କାହାର କ୍ଷତି କରିନି ନା ସାଙ୍ଗମାନେ। ମୁଁ ତ କାହାର ବି ମ୍ୟୁଜିକ୍ କପି କରୁଛି ନା କଣ୍ଟେଣ୍ଟ କପି କରି ପକେଇଛି ନା ମୁଁ ଆପଣମାନଙ୍କୁ କ'ଣ ଟିକେ ଖରାପ ଭାଷାରେ ଗାଳି କରୁଛି। ମୁଁ ତ ଆପଣଙ୍କୁ ଭଲସେ ବୁଝାଉଥିଲି, କିନ୍ତୁ ମୁଁ ତ ଆପଣଙ୍କୁ କିଛି କପି କରିନି ନା। ଆଉ ମ୍ୟୁଜିକ୍ କପି କରିଥାନ୍ତି, ମୋତେ ଦେଇଥାନ୍ତେ ଷ୍ଟ୍ରାଇକ୍, ମୁଁ ନାଇଁ ମ୍ୟୁଜିକ୍ଟା ମୁଁ କପି କଲି, ଷ୍ଟ୍ରାଇକ୍ ଦେଲା, ସେ ଜାଣିନି। କିଛି ନାହିଁ, ଶୁଖିଲାଟାରେ ଗୋଟେ କପିରାଇଟ୍ ଷ୍ଟ୍ରାଇକ୍। ତ ମୋ ମୁଣ୍ଡ ଟିଣ। ମୁଁ କହିଲି କ'ଣ? ତାହେଲେ ସେଇଟା ବଡ଼ ବଡ଼ ଲୋକମାନେ, ସାଧୁ ସନ୍ଥମାନେ ବି ସେଇଆ କହୁଥିଲେ, ନାଇଁ ଯେ ଯିଏ ବ୍ୟବସାୟରେ ଉନ୍ନତି କରିବ କି ଯେଉଁଥିରେ ଉନ୍ନତି କରୁ କି ସୋସିଆଲ୍ ମିଡ଼ିଆରେ ପ୍ଲାଟଫର୍ମରେ ଉନ୍ନତି କରୁ, ତାକୁ ଲୋକମାନେ ସହିପାରନ୍ତିନି। ଏଇଟା ଟିକେ ନାକୁ ଆଜି ମୁଁ ବୁଝିଲି, ଆଜି ସେଇଟା ସତ୍ୟ ବୋଲି ଜଣାପଡ଼ିଲା। ଶୁଖିଲାଟାରେ କପିରାଇଟ୍ ଷ୍ଟ୍ରାଇକ୍, ମୁଁ ଟିଣ। ହେ ପ୍ରଭୁ, ଯିଏ ଏମିତି କରୁଛି ତାକୁ ଦଣ୍ଡ ଦିଅ। ଜୟ ଶନୀଶ୍ୱର, ଜୟ ଶନୀଶ୍ୱର ଭଗବାନ। ହେ ପ୍ରଭୁ, ମୋତେ ରକ୍ଷା କର। ଆଉ ଆପଣ, ମୁଁ ବିଶ୍ୱାସ ଅଛି ଆପଣ ପ୍ରଭୁ ନିଶ୍ଚିତ ଭାବେ ମୋର ଗୁରୁତ୍ୱପୂର୍ଣ୍ଣ। ଏଇଟା ଟିକେ ମୁଁ ଟେନସନ୍ ହେଇଗଲି। କେବେ ଆସୁନଥିଲା ନା, ମାନେ ବେଶୀ 10, 20, 25ଟା ଭିଡ଼ିଓ ହେଇଗଲା, ମାନେ କପି ଷ୍ଟ୍ରାଇକ୍ ଡାଇରେକ୍ଟ। ମୋ ମୁଣ୍ଡ ପୁରା ଟିଣ ହେଇଗଲା। ମୁଁ କ'ଣ କରିବି? ଏତେ କଷ୍ଟ କରି ଚ୍ୟାନେଲଟା ବନେଇବି, କପି ଷ୍ଟ୍ରାଇକ୍ ଡାଇରେକ୍ଟ। ମୁଁ କ'ଣ କରିବି? କପି ଷ୍ଟ୍ରାଇକ୍ ଅସୁବିଧା ନା। ତେଣୁକରି ଆପଣଙ୍କୁ ତ ମୁଁ ମ୍ୟୁଜିକ୍ କାହାର କପି କରିନି କି ମୁଁ କିଛି କରିନି ସାଙ୍ଗମାନେ। ଆଉ ଡାଇରେକ୍ଟ କପି ଷ୍ଟ୍ରାଇକ୍ ଯିଏ ଦେଇଛି ତାକୁ ପ୍ରଭୁ ବୁଝିବେ। ଆଉ ମୁଁ ତ, ଆମେ ତୁଚ୍ଛ ମନୁଷ୍ୟ, ଆମେ କ'ଣ କରିପାରିବା? ଭଗବାନଙ୍କୁ ନିଶ୍ଚିତ ଭାବେ ଡାକିବା। ଆଉ ବ୍ଲଗ୍ ତ ସାଙ୍ଗମାନେ କରିପାରିବିନି, ମୋର ଡ୍ୟୁଟି ଅଛି ସାଙ୍ଗମାନେ। ଆଉ ବ୍ଲଗ୍ ଆଉ କରିପାରିବିନି, ଡ୍ୟୁଟି ଅଛି। ଡ୍ୟୁଟି ସରିଲେ, ଡ୍ୟୁଟି ତ ସରିବନି, ଚାଲିଛି। ଟିକେ କାମ ଅଧିକ ରହିଯାଇଛି। ଦିନ 2ଟାରୁ 11ଟା 12ଟା ଯାଏଁ ଡ୍ୟୁଟି ଚାଲିଛି। ଆଉ ସକାଳେ 6ଟାରୁ 9ଟା ଯାଏଁ ଡ୍ୟୁଟି ଚାଲିଛି ସାଙ୍ଗମାନେ। ଡ୍ୟୁଟି ଚାଲିଛି। ଡ୍ୟୁଟି ଭିତରେ ଯାହା ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ଏଇ ଛୋଟିଆ ମୋଟିଆ ଚ୍ୟାନେଲ୍ ବ୍ଲଗ୍ କରି ବନେଇବା କଥା ସାଙ୍ଗମାନେ। ଆଉ ମୁଁ କ'ଣ କାହାକୁ ଅପମାନ କରୁଛି ନା କାହାକୁ ଖରାପ ଭାଷା ଗାଳି କରୁଛି? ଭଲ କରିବ ବି ତାକୁ ବି ଷ୍ଟ୍ରାଇକ୍ ଦେବା ପାଇଁ ମାନେ ପଛଉନାହାନ୍ତି। ଆଉ ଭଲ କରି ସାଙ୍ଗମାନେ ନା, ମୁଁ ଆପଣଙ୍କୁ ଖରାପ କଲି ନା କ'ଣ? ଭଲ କଲି, ଡାଇରେକ୍ଟ ଷ୍ଟ୍ରାଇକ୍ ପଳେଇଲା ଗୋଟେ କମ୍ୟୁନିଟି ଷ୍ଟ୍ରାଇକ୍। ମୁଁ ନୂଆ ଚ୍ୟାନେଲ୍ ବନେଇଛି, ମୁଁ ବଡ଼ ବଡ଼ କ୍ରିଏଟରଙ୍କର ଶିଷ୍ୟ ହେଇକି ମୁଁ ଦେଖୁଛି, ଏଇଟା ଦେଲା ଷ୍ଟ୍ରାଇକ୍ ତ କ୍ଲିୟର୍ କରିବା ପାଇଁ ମୁଁ ବାଟ ରଖିନି, ଡାଇରେକ୍ଟ ମୁଁ ଭିଡ଼ିଓ ଡିଲିଟ୍ କରିଦେଲି। ରଖିଥିଲେ ଯାହା ହେଇଥାନ୍ତା। ତା ଭ୍ୟୁଜ୍ ଗୁଡ଼ା ମୁଁ ସବୁ ନେଇଛି, ମାନେ ଯେତେ ଭିଡ଼ିଓ ସାଙ୍ଗମାନେ ଅପଲୋଡ଼ କରିଥିଲି, 50,000 ଭ୍ୟୁ ଡାଉନ୍, 20,000 ଡାଉନ୍ ହେଇଗଲା ମୋ, ଆଉ 30,000। ହଉ, ଯାହା ପ୍ରଭୁଙ୍କ ଇଚ୍ଛା ହେଲା, ତାଙ୍କର ଦଣ୍ଡ ଦେବେ ଥିବ, ଦଣ୍ଡ ନିଶ୍ଚିତ ଦେବେ। ଆଉ ଭଗବାନଙ୍କର ଏତିକି ମୁଁ ପ୍ରାର୍ଥନା, ପ୍ରଭୁ ମୁଁ ତ ଭୁଲ କରିନି କିଛି, ଭୁଲ କରିଥିଲେ ହଁ ଦଣ୍ଡ ଦେଇଥାନ୍ତେ, ସେଇଟା ଅଲଗା। ସାଧା ସାଧାରେ କପିରାଇଟ୍ ଷ୍ଟ୍ରାଇକ୍ ଡାଇରେକ୍ଟ। ଆଉ ମୁଁ ତ କିଛି କରିନି ନା ସାଙ୍ଗମାନେ, ଡାଇରେକ୍ଟ ଷ୍ଟ୍ରାଇକ୍ ଦେଇଦେଲେ ଅସୁବିଧା ନାହିଁ। ଆଉ ଡାଇରେକ୍ଟ ଷ୍ଟ୍ରାଇକ୍ ଦେଇଦେଇନି, ମୋ ମୁଣ୍ଡ ଟିଣ। ମୁଁ କ'ଣ କରିବି? ଡାଇରେକ୍ଟ ଷ୍ଟ୍ରାଇକ୍ ପଳେଇ ଆଇଲା। ଷ୍ଟ୍ରାଇକ୍ ମୁଁ ଦେଖିନଥିଲି ନା, ମୁଁ ଅନ୍ୟ ଭିଡ଼ିଓ ଦେଖୁଥିଲି, ମୋ ଭିଡ଼ିଓ ଡାଇରେକ୍ଟ ଷ୍ଟ୍ରାଇକ୍। ମୁଁ ବାଧ୍ୟ ହେଇ ସାଙ୍ଗମାନେ ସେ ଭିଡ଼ିଓଟାକୁ ଡିଲିଟ୍ କରିଦେଲି। ଆଉ ମୁଁ ଏତିକି ସମସ୍ତ ଦର୍ଶକ ବନ୍ଧୁ, ସମସ୍ତଙ୍କ ଅଡ଼ିଏନ୍ସକୁ, ବଡ଼ ବଡ଼ ୟୁଟ୍ୟୁବରଙ୍କୁ ଜଣାଇବାକୁ ଚାହୁଁଛି ଯେ ସେମାନେ ହେଉଛନ୍ତି ଛୋଟମାନେ ଶିଷ୍ୟ। ମୁଁ ଆପଣ ଶିଷ୍ୟଙ୍କୁ କିଛି କରିନଥିଲି। ଆଉ ଗୋଟେ, ହଁ, ଯେଉଁ ଭିଡ଼ିଓଟା ମୁଁ ବନଉଥିଲି ସେଇଟା ଥିଲା ତାଙ୍କର ସେମାନେ ମୁଁ ଖାଉଥିଲି, ଭିଡ଼ିଓଟା ବନଉଥିଲି, ଆଉ ମୁଁ ଖାଉଥିଲି ତ ମୁଁ ଭିଡ଼ିଓଟା ବନଉଥିଲି ନା, ଆଉ ତମେ ଡାଇରେକ୍ଟ ଷ୍ଟ୍ରାଇକ୍ କ'ଣ ଦେଇଦେଲ? ସେ ଆମ ସାର୍ କଥାବାର୍ତ୍ତା ହେଲେ, ତାଙ୍କରି ରେକର୍ଡ଼ଟା ଇଏ ସାଙ୍ଗ, ତାଙ୍କର ରେକର୍ଡ଼ଟା ମିକ୍ସ ହେଇଗଲା। ମାନେ ମୁଁ ଖାଉଥିଲି, ତାଙ୍କ ଭଏସ୍ ରେକର୍ଡ଼ଟା ତାଙ୍କର ଥିଲା। ସେଇ ହିସାବରେ ୟୁଟ୍ୟୁବ୍ ବି କପିରାଇଟ୍ ଦେଇଛି କି ଆଉ କିଏ ଦେଇଛି, ସେଇଟା ମୁଁ ତ ଜାଣିପାରିଲିନି, କାରଣ ଭିଡ଼ିଓଟା ଡିଲିଟ୍ କରିଦେଲି ସାଙ୍ଗ। ରଖିଥିଲେ ଜଣା ପଡ଼ିଥାନ୍ତା। ତ ମୋର ଟିକେ ମୁଣ୍ଡ ଇଏ ହେଇଗଲା, ଡାଇରେକ୍ଟ ଷ୍ଟ୍ରାଇକ୍ ପଳେଇଲା, ମୁଣ୍ଡ ଖରାପ ସାଙ୍ଗମାନେ। ହେ ପ୍ରଭୁ, ଜୟ ଶନିଦେବ ପ୍ରଭୁ, ମୋତେ ରକ୍ଷା କର। ଆଉ ଯେଉଁ ଷ୍ଟ୍ରାଇକ୍ ତୁମେ ଦେଖାଅ, ମୁଁ ନିଶ୍ଚିତ ଆପଣଙ୍କ ମେଳା ନିଶ୍ଚିତ ଭାବେ କରିବି। ଆଉ ଏତିକି କହି ନମସ୍କାର କରୁଛି। ଜୟ ଜଗନ୍ନାଥ, ଜୟ ଶନୀଶ୍ୱର, ଜୟ ଶନୀଶ୍ୱର, ଜୟ ଶନୀଶ୍ୱର।